ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, କଣ୍ଟିଲୋ ମାଘ ମେଳାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ବର୍ଷର କଣ୍ଟିଲୋ ମାଘ ମେଳା କେମିତି ହେଲା ଆଉ ବୁଲାବୁଲି କେମିତି ହେଲା, ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ମାଘ ମେଳା। ତ ମାଘ ମେଳା ତ ଏବେ ସରିଲାଣି, କିନ୍ତୁ ଭିଡ଼ିଓ ଆସିବା ପାଇଁ ବହୁତ ଲେଟ୍ ହେଇଗଲା, କାରଣ ଭିଡ଼ିଓ ତ ବନେଇ ଦେଇଥିଲି, କିନ୍ତୁ ଏଡ଼ିଟିଂ କରିକି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ମୋତେ ଜମା ବି ହେଲେ ଟାଇମ୍ ହେଉନଥିଲା। ତ ଆଜି ବହୁତ ଚେଷ୍ଟା କରିକି ଭିଡ଼ିଓକୁ ଏଡ଼ିଟିଂ କରୁଛି, ତାପରେ ଆପଣମାନଙ୍କ ପାଖକୁ ସେୟାର କରୁଛି। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ମାଘ ମେଳାରେ। ତ ଏଠି ଢେର ସାରା ଦୋକାନ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି, ଏମିତିକି ଖାଇବା ଦୋକାନ ଆଉ ସମସ୍ତ ପ୍ରକାର କିଣାକିଣି ଦୋକାନ, ବହୁତ ସାରା ଷ୍ଟଲ୍ ପଡ଼ିଛି। ଏତେ ଷ୍ଟଲ୍ ତ ବୁଲିବା ସମ୍ଭବ ନୁହଁ, ଯେହେତୁ ଛୋଟ ଛୁଆ ଧରିକି ଆସିଲୁ। ଅଳ୍ପ ସମୟ ବୁଲିକି ଆମେ ପଳେଇ ଆସିଲୁ। ଆଉ ଏଠି ଶ୍ରୀ କିଣିକି ମଥୁରା କେକ୍ ସେ ଖାଇଲାଣି। ଏଠି ଦେଖନ୍ତୁ, ସବୁ ଖାଇବାର ସବୁ ଦୋକାନ ଲାଗିଛି, ଯେଉଁଟାକି ସାଧା ଜିନିଷ ଏଠି ମିଳେ, ଯେମିତିକି ଲଙ୍କା ଚପ୍ ଆଉ କକଲେଟ୍, ମଥୁରା କେକ୍, ଏଇଟା ସବୁ ବିନା ପିଆଜ ରସୁଣ। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ଏଠି ପଡ଼ିଯାଇଛି। ଗୁଲୁ ଏଠି କିଣିକି ତାର ସେ ପେମ୍ପେରେ ପେଁ ବଜେଇଲାଣି। ସେ ତ ଯାଉ ଯାଉ ତାର ଏସବୁ ନାଟ, ସାଙ୍ଗେ ସାଙ୍ଗେ ଯେଉଁଠି ଯାହା ଦେଖିଦେବ, ବେଲୁନ୍ କି ପେଁକାଳି ଫେଁକାଳି କିଣିକି ମେଞ୍ଚାଟେ ଭାଙ୍ଗ ଭୁଙ୍ଗି କରିକି ପକାଇଦେବ। ଏଠି ଦେଖନ୍ତୁ, ଏଠି ବି ବହୁତ ଢେର ସାରା ଦୋକାନ ପଡ଼ିଛି। କଣ୍ଟିଲୋ ମାଘ ମେଳାରେ ଆଗରୁ ବହୁତ ସାରା ମାନେ ଦୋକାନ ବଜାର ପଡ଼େ। ଆଗ ତୁଳନାରେ ଏବେ ବହୁତ ଦୋକାନ ବଜାର କମିଗଲାଣି। ସେତେବେଳେ ସବୁ କଂସା ବାସନ, କଣ୍ଟିଲୋର ସବୁ ଏସବୁ ଜିନିଷ ବେଶୀ ପଡ଼େ, ଲୁହା ଜିନିଷ ଏସବୁ ଜିନିଷ ପଡ଼େ। ମୁଁ ତ ଦେଖିନି, କିନ୍ତୁ ପଡ଼େ ବୋଲି ସମସ୍ତେ କହୁଛନ୍ତି, ପଡ଼ୁଥିବ ବି, କାରଣ ଆଗରୁ ମେଳା ମାନେ ଗୋଟେ ବର୍ଷର ମେଳା ମାନେ ଲୋକ ଡିପେଣ୍ଡ କରନ୍ତି ମେଳା ଉପରେ ସବୁ ଜିନିଷ କିଣାକିଣି କରିବା ପାଇଁ, ଯେଉଁ ଅଞ୍ଚଳରେ ମେଳା ହୁଏ। ଏବେ ତ ଆଉ ସେସବୁ ନାହିଁ। ତ ଲୋକମାନେ ଯେତେବେଳେ ଚାହିଁଲେ ଯେଉଁ ଜିନିଷ ସବୁ ହାତ ପାହାନ୍ତାରେ ପାଇଲେ, ସବୁ ଜିନିଷ ଅନଲାଇନ୍ରେ ପାଇଲେ। ସେଥିପାଇଁ ଏବେ ମେଳା ମହୋତ୍ସବର ଚାହିଦା କମିଯାଇଛି, ଯେଉଁଟାକି ଆଗରୁ ହୁଏ। ଗୋଟେ ଗୋଟେ ପାରମ୍ପରିକ ଜିନିଷ ଥାଏ ଯେ ଏହି ଅଞ୍ଚଳରେ ଏହି ପର୍ବପର୍ବାଣିରେ ଗୋଟେ ମେଳା ହୁଏ। ଯେମିତିକି ଆମ ଦଶପଲ୍ଲାରେ ଗୋଟେ ମେଳା ହୁଏ, ଯେଉଁଟାକି ଗୋଟେ ମାନେ ବିଶ୍ୱ ପ୍ରସିଦ୍ଧ ମେଳା ହୁଏ, ବଡ଼ ଯାତ୍ରା ଯେଉଁଟାକି ହୁଏ ଲଙ୍କା ପୋଡ଼ି। ସେମିତି ଏବେ ଆଉ ସେ ଜିନିଷର ଚାହିଦା ବି ସେତେ ନାହିଁ। ବାସ୍ କେବଳ ଘର ପାଖରେ ହେଉଛି ବୋଲି ଟିକେ ମାନେ ଆସିବା ଭାରି କଥା। ତ ସେମିତି ମେଳା ବୁଲିବା ପାଇଁ ଆଉ ସେତେ ଇଣ୍ଟରେଷ୍ଟ ନାହିଁ। ତଥାପି ଯେହେତୁ ଆମର ଏରିଆର ଏଇଟା ଗୋଟେ ପାରମ୍ପରିକ ଜିନିଷ, ତ ଛୋଟ ପିଲାମାନଙ୍କ ପାଇଁ ସେଇଟା ଗୋଟେ ଆଗ୍ରହ ଯେ ଆମେ ଟିକେ ମେଳା କି ଯାତ୍ରା ଫାତ୍ରା ବୁଲିଯିବୁ। ଏଠି ଦେଖନ୍ତୁ, ଢେର ସାରା ଟାଟୋ କରିବା ପାଇଁ ବି ଏଠି ପଡ଼ିଛି, ଆଉ ଶାଢ଼ୀ, ଡ୍ରେସ୍ ଏମିତି ସାରା ପଡ଼ିଛି। ତ ମାଘ ମେଳାରେ ଆମେ ବୁଲୁଛୁ। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ସୁନ୍ଦର ସୁନ୍ଦର ଜିନିଷ, ଘର ସଜାଇବା ପାଇଁ ବି ସବୁ ଢେର ସାରା ଜିନିଷ ସବୁ ପଡ଼ିଛି, ଚପଲ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି ଏଠି। ଆପଣ ଚାହେଁ ମାନେ ଯିଏ ବି ମେଳାକୁ ଯିବ ତ ବହୁତ ସାରା ଜିନିଷ, ଯେଉଁଟାକି ହରେକ ମାଲରେ ବି ଭଲ ଭଲ ଜିନିଷ ସବୁ ପଡ଼ିଛି। ଇଜିଲି ବହୁତ ମାନେ କିଣିକି ଆଣିପାରିବ, ସବୁ ପ୍ରକାର ଭେରାଇଟି ମିଳିପାରିବ।
ସେ ଆମେ ଆରେ ଭାତ ଛୋଟ, ଆରେ ଛୋଟ ସାଇଜ ନୁହଁ, ମୁଁ ଚାମଚ କହୁଛି।
ଭାଇ, ଚା ଛଣା ଗୋଟେ ଦେଲ।
ଭାତ ଚାମଚ କଣ ହଜିବ, ଗୋଟେ ଚାମଚ ନେବ।
ଚା ଛଣା ଗୋଟେ। ଏଟା କେତେ ଟଙ୍କା? 20।
ଜିନିଷ ଅଲଗା ଥିଲା, ଆଜି ଜିନିଷ ଅଲଗା। ତମ ପାଇଁ ପାଇଥିଲା ଆଜି ତମର
କାଇଁ ଭଲ କ୍ଲିପ୍ କୋଉଠି କହୁଛୁ? ସେପଟେ।
ଏଇଠି, ସେଇଠି।
ଏଗୁଡ଼ା କେତେ? ଏଗୁଡ଼ା କେତେ?
20 ଟଙ୍କା ଗୋଟେ ପିସ୍।
ଏମିତି ଦିଆହବ ଗୋଟାକ 20।
ସବୁ 20।
ଦିଟା ସିନା ହେଲେ ହବ।
ବନ୍ଧୁକ ପେନ, ବନ୍ଧୁକ।
ଏ ପାନିଆ ଗୁଡାକ?
ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା।
ପାନିଆ ଗୁଡା କେତେ?
ଲେଖା ହେଇଛି ସେଇଠି, ଲେଖା ହେଇଛି।
ସବୁ 20। ଏଇ ପାନିଆ ବି 20।
ଏ ଭାଇ।
ଆଣ୍ଟି, ସେ ମୋଟା ପାନ ଗୋଟେ ଆଣୁନ। ଏଇଠି, ଏଇଠି ଗୁଲୁ ହୁଏ।
ବୋରିଂ ହବ।
ସେଇଠି ପ୍ଲେଟ୍ ସେଇଠିକି ଯିବା।
କଣ କହୁଛୁ? ସେଦିନ କରିଥିଲୁ, ଆଉ କଲୁନି କଣ? ଏପଟେ ତ କିଳା 100 100ରେ ପଶିଗଲାଣି। ଆଜି ଟଙ୍କା 100 ସେଇ କଥା କହୁଛି। ଭାଇ, ବେପାର କଥା କୁହନି। ହ୍ୟାଲୋ।
କେତେ ହେଲା ଦେଖିଲେ?
ଦେଖୁଥା, ଗୋଟେ ଚାମଚ କିଣିବା ଘର ପାଇଁ।
ଏଇଠି।
କୋଉଠି କିଣିବ?
ରହ ରହ ରହ।
ଭାଇ।
ପାଉଡର ପପ୍ ଅଛି?
ଭାଇ, ପାଉଡର ପପ୍ ଅଛି?
ଆଁ?
ଭାଇ, ପାଉଡର ପପ୍ ଅଛି? ଏ ଯୋଉ ଇଏଟା ଅଛି। ଏଇଟା କଣ?
କେତେ ଟଙ୍କା? କେତେ ଟଙ୍କା ପଚାଶ?
କାଚ।
ସେଟା ଜଗ୍।
କୁଆଡ଼େ କୁଆଡ଼େ କୁଆଡ଼େ?
ଦେଖନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ।
ତୁ କଣ ଖାଇବୁ?
ତା ପାଇଁ ପନିର ଗୋଟେ, ତା ପାଇଁ ପନିର ଗୋଟେ,